ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା। ସାବିତ୍ରୀ ପୂଜା ପାଇଁ ବୋଉ ଫଳମୂଳ ସବୁ ଥୁଆଥୁଇ କରୁଛି। ଏଇନା ମନ୍ଦିର ଯିବ। ବୋଉର ମାମୁଁ ଘରୁ ଆସିଛି ଭାର, ଦେଖନ୍ତୁ। ନଡ଼ିଆ, କଦଳୀ ଆଉ ସପୁରୀ, ଶଙ୍ଖା ସିନ୍ଦୁର। ଏଠି ଅଛି ଆମର କମଳା। ବ୍ରତ ମଧ୍ୟ ଅଛି, ବେଗରେ ଗୋଟେ ପଶିବ। ବୋଉ ତାର ମନ୍ଦିର ଯିବାକୁ ଯିବ। ଆଉ ଏଇ ଯୋଉ ଲୁଗାଟା ଦେଖୁଛନ୍ତି, ଏଇଟା ବୋଉର ଆମ ଘର ପାଖର ଜଣେ ଦେଇଛନ୍ତି ବୋଉକୁ ପୂଜା କରିଦେଇକି ଆଣିକି ଦେଇଦେବାକୁ। ତାଙ୍କର ସେ ନଡ଼ିଆ, କଦଳୀ, ସେ ଅଙ୍ଗୁରୁ ସବୁ ଦେଇଛନ୍ତି ପୂଜା କରିବା ପାଇଁ। ସେଉ ଅଛି, କାକୁଡ଼ି, ସପୁରୀ, ଲିଚୁ କୋଳି ସବୁ ରହିଛି। ବୋଉ ଏଇନା ତାଙ୍କର ଆଉ ତାର ନେଇକି ଯିବ, ପୂଜା କରିଦେଇକି ଆସିବ। ଆଉ ଠାକୁରଙ୍କ ପାଇଁ ଫୁଲ ତୋଳିଦେବା, ମନ୍ଦାର ଫୁଲ, ମଲ୍ଲି ଫୁଲ ଯାହା ଅଛି ତୋଳା ତୋଳି କରିଦେବା। ଠାକୁର ପୂଜା ହେବେ ଆଉ ବୋଉ ତାର ମନ୍ଦିରକୁ ମଧ୍ୟ ନେବ। ମଲ୍ଲି ଫୁଲ ହେଇଯାଇଛି, ଅଳ୍ପ ଦୁଇ ତିନିଟା ହେଇଛି। ଫୁଲ ସବୁ ତୋଳା ତୋଳି ହେଇଗଲା, ସାଇଜ ସୁଜା କରି ରଖିଦେବା। କନିଆରୀ, ଟଗର, ମନ୍ଦାର ଆଉ ଏଇଟା ହେଉଛି ଫୁଲ ସବୁ ତୋଳା ତୋଳି ହେଇ ସରିଗଲା। ଠାକୁରଙ୍କ ପୂଜା ଆରମ୍ଭ ହବ। ଏପଟୁ ଆସନ୍ତୁ ଦେଖିବା, ବୋଉର ଝିଅର ତାର ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ହେଇ ପାଉଡର ଫାଉଡର ଲଗା ଲଗି ହେଉଛନ୍ତି। ମନ୍ଦିର ବାହାରିବେ ଏଇନା। ମନ୍ଦିର ଚାଲିଲେ ବୋଉର ତାର ବାବା ମୁର୍ଗେଶ୍ୱରଙ୍କ ପୀଠକୁ। ଦେଖନ୍ତୁ, ଖାଲି ବିଲ ଏରିଆ ସବୁ, ମଝିରେ ମାଟି ରାସ୍ତାଟିଏ, ପୁରା ପବନ ସୁଲସୁଲ ହେଇ ବହି ଯାଉଛି। ହେଉଛି ଗାଁର ଦୃଶ୍ୟ ଦେଖନ୍ତୁ। ଏ ଦେଖନ୍ତୁ ଗହିରରେ ବାବା ମୁର୍ଗେଶ୍ୱରଙ୍କ ପୀଠ, ତା ପାଖରେ ଆମ ବାବା ହନୁମାନଙ୍କ ମନ୍ଦିର ଅଛି। ହେଇଗଲା। ଦେଖନ୍ତୁ ବଡ଼ ପୋଖରୀଟିଏ ବାବା ମୁର୍ଗେଶ୍ୱରଙ୍କ ପୀଠରେ, ଏଠି ସ୍ନାନ କଲେ ଚର୍ମ ରୋଗ ଭଲ ହେଇଯାଇଥାଏ। ଏ ଦେଖନ୍ତୁ ଠାକୁରଙ୍କ ସେଟା ଆଗ ଗେଟ୍ଟା, ଦି ସାଇଡ଼ରେ ସବୁ ନଡ଼ିଆ ଗଛ ଲାଗିଛି। ଆଗ ଗେଟ୍ ପଟେ ଦେଖନ୍ତୁ, ବୋଉ ପୂଜା କରିକି ସବୁ ଆସିଲାଣି ହେରି। ବାହାରେ ଦକ୍ଷିଣା ଦେଇକି ଯୋଉ ଭିକ ମାଗିବା ବସିଛନ୍ତି, ତାଙ୍କୁ ଦକ୍ଷିଣା ଫକ୍ଷିଣା ଦେଇଦେଲା। ଏପଟେ ଦୃଶ୍ୟ ଦେଖନ୍ତୁ, ଭିତର ପଟେ ଦେଖିଦିଅନ୍ତୁ ମାଙ୍କ ଚାରି ଚତୁଃପାର୍ଶ୍ୱ।
ଦେଖନ୍ତୁ ମାଙ୍କ ହନୁମାନ ମନ୍ଦିର। ଏଇଟା ବୋଉର ସାଙ୍ଗ, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆଉ ହନୁମାନ କି ଜୟ। ଦେଖନ୍ତୁ, ବିଶାଳ ବରଗଛ ତଳେ ଛୋଟିଆଟିଏ ମନ୍ଦିରଟି ହେଇଛି, ଜଗନ୍ନାଥଙ୍କ ମନ୍ଦିର। ଛୋଟ ଛୋଟ ବସିଛନ୍ତି ଏଠି, ତାଲା ଗ୍ରିଲ୍ ଫିଲ୍ ଦିଆ ହେଇକି ହେଇଛି। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।